Everyone, welcome to my Odisha Children Education classes. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପେଜ୍ ନମ୍ବର ଯୋଉଟାକି 65ରେ ଯେଉଁ କୋଶ୍ଚିନ୍ ଆନ୍ସର ଗୁଡ଼ିକ ତମର ଅଛି, ତାକୁ ଆମେ ସଲ୍ଭ କରିବା। ଠିକ୍ ଅଛି? ପେଜ୍ ନମ୍ବର 65ରେ ଦେଖ, ଯେଉଁ ପ୍ରଶ୍ନଟି ଦେଇଛି ତମର କ'ଣ? ନିମ୍ନ ମିଶରୀୟ ସଂଖ୍ୟା ଗୁଡ଼ିକୁ ଯୋଗ କର ବୋଲି ଦେଇଛି। ଠିକ୍ ଅଛି? କ'ଣ ଦେଇଛି? ଏଇ ଯୋଉ ମିଶରୀୟ ସଂଖ୍ୟା ଗୁଡ଼ିକ ଦେଇଛି, ଆକୁ ଆମେ ଯୋଗ କରିବା, ମାନେ ମିଶେଇ, ଯୋଉଟାକି ତମର ନିଜେ କରି ଦେଖ ନା ନାଇଁ। ଦେଖ, ଆମେ ଏବେ ଲାଷ୍ଟ କ୍ଲାସରେ ପଢିଥିଲେ, ମିଶରୀୟ ସଂଖ୍ୟା ଗୁଡ଼ିକ ବିଷୟରେ ଆମେ ପଢିଥିଲେ, ତାର ସଂକେତ ଗୁଡ଼ିକ ବିଷୟରେ ପଢିଥିଲେ। ମୁଁ ଭାବୁଛି ପିଲାମାନେ, ତମମାନଙ୍କୁ ମନେ ଥିବ। ଯୋଉମାନେ ଲାଷ୍ଟ ଭିଡ଼ିଓଟିକୁ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିନିଅ, ତେବେ ଭଲସେ ତମକୁ ବୁଝା ପଡିବ। ମୁଁ ପୁଣି ଥରେ ଆଉ ଥରେ ସେଇ ସଂକେତ ଗୁଡ଼ିକ ଏ ସାଇଡରେ ତମକୁ ବୁଝେଇ ଦଉଛି। ଦେଖ, ଆମେ ଯେତେବେଳେ 1 ଲେଖୁଛେ, ତ ମିଶରୀୟ ଇଏରେ ଯୋଉ ପ୍ରଣାଳୀରେ 1କୁ ଏମିତି ହିଁ ଲେଖନ୍ତି। ଠିକ ଅଛି? ଠିକ ସେହିପରି 10 ଯଦି ଲେଖିବା, ତ ମିଶରୀୟ ପ୍ରଣାଳୀରେ ତାର ସଂକେତ ହେଉଛି ଏମିତି। ଠିକ ଅଛି? ଓଲଟା ୟୁ. ଆଉ 10ର ସ୍କୋୟାର ମାନେ 100, 100 ମାନେ ହେଉଛି ଏମିତି କୋଶ୍ଚିନ୍ ମାର୍କ ଟାଇପର। ଠିକ ଅଛି? ଏମିତି ବୁଲିକି ଆସିବ। ନେକ୍ସଟ 10ର କ୍ୟୁବ୍ ମାନେ 1000, 10 to the power of cube। 1000କୁ କେମିତି ଲେଖା ହଉଛି? ଏମିତି ଲେଖା ହଉଛି, ଦେଖ। ଠିକ ଅଛି? Next 10 to the power of 4, ଆକୁ ଆମେ କେମିତି ଲେଖିବା ନା ଏମିତି ଲେଖିବା। ଠିକ ଅଛି? Next 10 to the power of 5, ଆକୁ କେମିତି ଲେଖିବା? ଏମିତି ଲେଖିବା। ବୁଝିପାରିଲ? ନେକ୍ସଟ ହେଉଛି 10 to the power of 6, ଆକୁ କେମିତି ଲେଖିବା ନା ଏମିତି। ଠିକ ଅଛି? ନେକ୍ସଟ ହେଉଛି 10 to the power of 7, ଇଏ ହେଉଛି ଆମର ଏମିତି ଲେଖିବା ସୂର୍ଯ୍ୟ ପରି। ଠିକ ଅଛି? ଇଏ ହେଉଛି ତମର ମିଶରୀୟ ସଂଖ୍ୟା ପ୍ରଣାଳୀର ସଂକେତ ଗୁଡ଼ିକ। ଏଇ ସବୁକୁ ଲକ୍ଷ୍ୟ କରିକି, ଆମେ ଧ୍ୟାନ କରିକି, କୋଉଟା କେତେ ଦେଖିକି ଆମେ କ'ଣ କରିବା ଏବେ? ଆକୁ ମିଶେଇବା। ପିଲାମାନେ, ତମକୁ ଏସବୁ ମନେ ରଖିବାକୁ ପଡ଼ିବ, ତମମାନେ ମନେ ରଖ। ଠିକ ଅଛି? ଅତି ସହଜ, କିଛି ନାହିଁ। ବାରମ୍ବାର ଯଦି ଆମେ କରିବା, ତେବେ ଆମକୁ ଆପେ ଆପେ ଅଲରେଡି ମନେ ରହିଯିବ। ଠିକ ଅଛି? ଦେଖ, ଇଏ କ'ଣ ଦେଇଛି? ଇଏ ଦେଖ, 1000 ନାଇଁ କି? ଏସବୁ କ'ଣ? ଏସବୁ 1000, 1, 2, 3, 4, 5, 6, 7, 8, 9, ମାନେ ଟୋଟାଲ ହେଉଛି 9000 ଅଛି। ଠିକ ଅଛି? ଇଏ କ'ଣ? ଇଏ ହେଉଛି ତମର 100 ନା ନାଇଁ? ଯୋଉଟା କି 10ର ସ୍କୋୟାର, 100ର ଚିହ୍ନଟା ନାଇଁ କି? ଦେଖ, 1, 2, 3, 4, 5, 6, 7, 8, 9, 10, 11, 11ଟା ସିଏ କ'ଣ ଦେଇଛି ନା 100 ଅଛି। ଠିକ ଅଛି? ଏଇଟା କ'ଣ? ଏ ଯାକ ହଉଛି 1। 1 କେତେଟା ଅଛି? 2, 3, 5, 3, 8, 3, 11, ଇଏ 4, 11, 4, 15 ନା ନାଇଁ? ଦେଖ, ଇଏ ଟୋଟାଲ ହଉଛି ତମର 9ଟି ଅଛି ନାଇଁ କି? ତ ଲେଖିଦିଅ, ଇଏ ହଉଛି ତମର 9 ଇଣ୍ଟୁ 1000, ଏମିତି ଲେଖିଦେଲେ। ବାକି ନେକ୍ସଟ ଏ ଦିଟାକୁ ମିଶେଇବା। ଓର ଅର୍ଥ କ'ଣ? ମିଶାଣ ନାଇଁ କି? ମିଶେଇଲେ କେତେ ଦେଖ, 1, 2, 3, 4, 5, 6, 7, 8, 9, 10। ଏ 10ଟା 100କୁ ଆମେ ଗୋଟେ କରିଦବା, ରାଉଣ୍ଡ ଅଫ୍ କରିବା। ଏ 10ଟା 100 ମିଶିଲେ ଏତିକି କେତେ ଆସୁଛି ଦେଖ। 10ଟା 100 ମାନେ କ'ଣ? 100 ଗୁଣନ 10 ମାନେ କେତେଟା ଶୂନ ହେଲା? 1000 ହେଇଗଲା ନା? ଏଇଟା 1000 ହେଇଗଲା। 1000 ମାନେ କ'ଣ ଚିହ୍ନ ଆମର? ଏଇଟା ସେମ୍ ଏଇ ଚିହ୍ନ ନାଇଁ କି? ତ ଇଏ ହଉଛି ଗୋଟେ 1000 ଆସିଲା। ଠିକ ଅଛି? ବାକି ଆଉ କେତେ କ'ଣ ବଢିଲା? ଗୋଟେ 100 ବଢିଲା ନାଇଁ କି? ମାନେ ଫାଷ୍ଟ ଗୋଟେ ଏମିତି ବଢିଲା, ଏଇଟା ଏମିତି ଲେଖିଦିଅ। ତାପରେ ଇଏ ଦେଖ, 1, 2, 3, 4, 5, 6, 7, 8, 9, 10। ଏ 10ଟା 1କୁ ଗୋଟେ ରାଉଣ୍ଡ ଅଫ୍ କରିବା, ମାନେ ଗୋଟେ ଏତିକି ମିଶେଇ ଦେଲେ କେତେ? 10 ହେଇଗଲା। 10ର ଚିହ୍ନ କ'ଣ? ଓଲଟା ୟୁ ନାଇଁ କି? ଆଉ କେତେ ବଢିଲା? ଇଏ 5ଟା 1, 1, 2, 3, 4, 5 ନା ନାଇଁ? ତ ଉତ୍ତରରେ କ'ଣ ଆସିଲା ହେଲେ ଦେଖ, ଇଏ 9ଟା 1000, ଇଏ ଗୋଟେ 1000 ମିଶିଲେ କେତେ ହେଲା? 10ଟା 1000 ହେଇଗଲା ନାଇଁ କି? 10ଟି 1000 କେତେ ଆସିଲା ଏଇଠି ନା 10ଟି 1000 ପ୍ଲସ୍ ଇଏ ଆସିଲା ଏଇଟା କ'ଣ? 10ଟା 1000 ପରେ ଗୋଟେ ଇଏ ଆସିଲା ଆମର 100 ନାଇଁ କି? ତାପରେ ଆସିଲା ଏଠି କ'ଣ? ଏଇଟା ହଉଛି ଗୋଟେ 10, ତାପରେ ଇଏ ଆସିଲା 1, 3, 2, 5, 1, 2, 3, 4, 5। ଠିକ ଅଛି? ତ ଟୋଟାଲ କ'ଣ ଆସିଲା ଏଠି ଦେଖ, 10ଟା 1000 ମାନେ କ'ଣ? 10 ଗୁଣନ 1000, 10 ଗୁଣନ 1000 ହେଲେ କେତେଟା ଶୂନ ଆସିଲା?
ଚାରିଟା ଶୂନ ଆସିଲା ନାଇଁ କି? 10 to the power of 4। 10 to the power 4ର ଚିହ୍ନ କେମିତି ଆମେ ଜାଣିଛେ ଏଇଟା, ଠିକ ଅଛି। ତ ଇଏ ଆ ଜାଗାରେ ଆମେ ଏତିକି ଯୋଉ ଜାଗାରେ କ'ଣ ପକେଇବା ଆମେ ନା ଏଇ ଚିହ୍ନଟା ପକେଇବା, ବୁଝିଲା? 10ଟା ହଜାରେ ମାନେ କ'ଣ? ହଜାରେ ଆଉ ଗୋଟେ ଶୂନ ବଢିଗଲା ନାଇଁ କି? 10 to the power 4। 10 to the power 4ର ଯୋଉ ସଂକେତ ମାନେ କେମିତି ଲେଖୁଥିଲେ ମିଶରରେ ମାନେ ଏମିତି ଲେଖୁଥିଲେ। ତ ଏତିକି ଜାଗାରେ ଆମେ ଏଇଟା ଲେଖିଲେ, ତାପରେ କ'ଣ 100 ରହିବ, ବୁଝିଲା? ତାପରେ 10, ତାପରେ ଇଏ 5ଟା 1, 1 2 3 4 5। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା ବିଟ୍ 2ରେ ଦେଖ ଦେଇଛି ଇଏ କ'ଣ ହଜାରେ, ଇଏ ଦେଖ 10 ଯାକ ଦେଇଛି, ଏଇଠି ପ୍ଲସ୍ କାହା ସହିତ ମିଶିବା? ଇଏ ଦେଖ 10 ଚାରିଟା ଦେଇଛି ଆଉ 1 6ଟା ଦେଇଛି, ଏ ଦିଟାକୁ ମିଶେଇ ଦେବା, ଠିକ ଅଛି। ମିଶେଇଲେ କ'ଣ ହଜାରକୁ ହଜାରେ ହିଁ ରହିଯିବ, ଗୋଟିଏ ହଜାର ଦେଇଛି ତ ରହିଲା ଆମର ଗୋଟିଏ ହଜାରେ, ଠିକ ଅଛି। ତାପରେ ଦେଖ 1 2 3 4 5 6 7 8 9 10, ଠିକ ଅଛି। ଟୋଟାଲ ହଉଛି କେତେଟା ଏଇଟା? 10ଟା 10। 10ଟା 10 ମାନେ କ'ଣ? 10ଟା 10 ମାନେ 10 ଗୁଣନ 10, 10ଟା 10 ତ କେତେ ଆସିଲା? 10 to the power of 2 ମାନେ 100। 10 to the power of 2 ମାନେ କେତେ? କେମିତି ଲେଖିବ ତାର ସଂକେତ? ଏଇଟା କୋଶ୍ଚିନ୍ ମାର୍କ ନା ନାଇଁ? ବାକି ତାପରେ କେତେଟା ରହିଲା ଆଉ? 1 2, କେତେଟା ହେଲା? 1 2 3 4 5 6 7 8 9 10 ନାଇଁ କି? ତାପରେ ଆସିଲା ଆମର 1 2 3। ପିଲାମାନେ ତମର ଏଇଠି 8ଟି ଦେଇଛି, ଠିକ ଅଛି। 8ଟି ଦେଇଛି ଯେତେବେଳେ ତମର ଏଇଠି ଏମିତି ଆସିଯିବ, ବୁଝିଲା? ଏଇଟା 8ଟା ଦେଇଛି, 3 3 6 2 8, 8 ଇଏ 9 10, ଦୁଇଟା ମିଶେଇ ଦେଲେ ଏକ୍ସଟ୍ରା, ଠିକ ଅଛି। ତ ଆସିଗଲା ଗୋଟେ, ଆଉ ରହିଲା କେତେ? 2ଟା 10 ରହିଲା ନା ନାଇଁ? ଗୋଟେ 10, 2ଟା 10, ଇଏ କେତେଟା? 6ଟା 1, 1 2 3 4 5 6, ଠିକ ଅଛି। ତ ଉତ୍ତରରେ କ'ଣ ଆସିଲା ଆମର? 1000, ଇଏ ଗୋଟେ 100, ତାପରେ ଇଏ ହେଲା 2ଟା 10, ଇଏ 6ଟା 1, ଇଏ ହେଉଛି ତମର ଉତ୍ତର। ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ନା 5 ଆଧାର ବିଶିଷ୍ଟ ପ୍ରଣାଳୀରେ ଥିବା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଯୋଗ କର କହିଛି। ଲାଷ୍ଟ କ୍ଲାସରେ ଆମେ 5 ଆଧାର ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଯୋଗ କରିଥିଲେ, ମାନେ ଦେଖିଥିଲେ କେମିତି 5 ଆଧାରର ଆସିବ, ତାର ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ବାହାର କରିଥିଲେ ନା ନାଇଁ ପିଲାମାନେ? ତ ଠିକ ସେହିପରି ଏବେ ଆମେ କ'ଣ କରିବା, ଏଇଠି ଯେ ତମର ଦେଇଛି ଏ ପ୍ରଶ୍ନରେ 5 ଆଧାର ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଯୋଗ କର ବୋଲି କହୁଛି, ତ ସେମିତି ଆମେ ଏଇଠି ଯୋଗ କରିବା। ଦେଖ ଫାର୍ଷ୍ଟରେ କ'ଣ ଦେଇଛି? ସାର୍କିଲ ଦେଇଛି, ତାପରେ ଏଠି ହେକ୍ସାଗନ ଗୋଟେ ଦେଇଛି, ତାପରେ ଆଉ ଗୋଟେ ହେକ୍ସାଗନ ଦେଇଛି। ମନ ଅଛି ନା ତମକୁ ମୁଁ ଯୋଉ ଯାହା ପଢେଇଥିଲି 5 ଆଧାର ବିଶିଷ୍ଟରେ କୋଉଟା କାହାକୁ କ'ଣ କୁହାଯାଏ ବୋଲି ମନ ଅଛି? ଭଲସେ ପିଲାମାନେ, ଯାହାମାନଙ୍କୁ ମନ ନାହିଁ ସେମାନେ ଲାଷ୍ଟରେ ଯୋଉ ଭିଡ଼ିଓଟା ମୁଁ ଅଲରେଡ଼ି ପ୍ଲେଲିଷ୍ଟରେ ଅଛି ତାକୁ କାଢ଼ିକି ଦେଖିନିଅ, ଠିକ ଅଛି। ଦେଖିଲେ ତମକୁ ସବୁ କିଛି ମନେ ପଡ଼ିଯିବ, ଠିକ ଅଛି। ଦେଖ ଏଇଟା ତମର ପ୍ରଶ୍ନ, ଠିକ ଅଛି। 3ଟା ସାର୍କିଲ, ଗୋଟେ ହେକ୍ସାଗନ, ତାପରେ 2ଟା ସ୍କୋୟାର, 2ଟା ଟ୍ରାଙ୍ଗେଲ, ଏ ଦୁଇଟାକୁ ଆମେ ଯୋଗ କରିବା। ତମକୁ ମନେ ଅଛି ଟ୍ରାଙ୍ଗେଲ ମାନେ କ'ଣ? ଟ୍ରାଙ୍ଗେଲ ମାନେ କ'ଣ? ଟ୍ରାଙ୍ଗେଲ ମାନେ ହେଉଛି 5 to the power 0 is equal to 1, ଏଇଟା ହେଉଛି ଟ୍ରାଙ୍ଗେଲ। ନେକ୍ସଟ ହେଉଛି ସ୍କୋୟାର। ସ୍କୋୟାର ମାନେ ହେଉଛି 5 to the 1 is equal to 5 ର ଭ୍ୟାଲ୍ୟୁ ହେଉଛି ସ୍କୋୟାର। ନେକ୍ସଟ ଆସିଲା ଆମର ହେକ୍ସାଗନ, ୟାର ଭ୍ୟାଲ୍ୟୁ ହେଉଛି 5 to the power of 2 is equal to 25। ମୁଁ ଆଉଥରେ ତୁମକୁ ମନେ ପକେଇ ଦେଉଛି ସବୁ ଯାକ, ବୁଝିଲା? ଆଉ ସାର୍କିଲ ମାନେ ହେଉଛି 5 to the power of cube, ଯୋଉଟାକି 5 5 25, 5 125, 5କୁ 3 ଥର ଗୁଣିଲେ 125 ନା ନାଇଁ? ଠିକ ଅଛି। ନେକ୍ସଟ ଆସିଲା ଆମର ଏମିତି ସଂକେତଟା, ବୁଝିଲା? ଏମିତି, ଠିକ ଅଛି। ଇଏ ହେଉଛି 5 to the power of 4, ଯୋଉଟାକି 625। ଆଉ 5 to the power of 5 ହେଉଛି ଆମର ଏରୋ ମାର୍କ ନା ନାଇଁ, ଯୋଉଟାକି ସବୁଠୁ ସହଜ। ତାର ଭ୍ୟାଲ୍ୟୁ ହେଉଛି 3125। ଏତିକି ମନେ ଅଛି ନା? ତ ଏବେ ଆମେ କ'ଣ କରିବା ଆରାମସେ ତାକୁ ଯୋଗ କରିବା। ଠିକ ଅଛି। ଦେଖ, ଏଠି କେତେଟା ସାର୍କିଲ ଅଛି ଦେଖିଲ। ଦେଖ, 1, 2, 3, 4, ଚାରିଟା ସାର୍କିଲ ଅଛି ନା ନାଇଁ? ଦିଟା ଯାକ ଯୋଗ କରିବା। ଚାରିଟା ସାର୍କିଲ ଯାକ ଚାରିଟା ଲେଖିଦିଅ। 1, 2, 3, 4। ଠିକ ଅଛି, ଚାରିଟା ସାର୍କିଲ ହେଇଗଲା। କେତେଟା ହେକ୍ସାଗନ ଅଛି? 1, 2, 3, ତିନୋଟି ହେକ୍ସାଗନକୁ ତିନିଟା ଲେଖିଦିଅ। 1, 2, ଇଏ ଆସିଲା ଆମର 3, ତିନିଟା ଲେଖିଦେଲେ, ବୁଝିପାରିଲ? ନେକ୍ସଟ ଦେଖ, ସ୍କୋୟାର। ସ୍କୋୟାର କେତେଟା ଅଛି? 1, 2, 3, ଟୋଟାଲ ତିନିଟା ଅଛି। ତିନିଟା ସ୍କୋୟାର ଲେଖ। 1, 2, 3, ତିନିଟା ସ୍କୋୟାର ହେଇଗଲା। ବାକି ଟ୍ରାଙ୍ଗେଲ କେତେ? 1, 2, 2, 4, ଚାରିଟା ଟ୍ରାଙ୍ଗେଲ। 1, 2, 3, 4 ନା ନାଇଁ? ଏବେ ହେଲା, ଜଣା ପଡ଼ିଗଲା ସବୁ ଯାକ ତମକୁ। ଠିକ ଅଛି। ତ ଇଏ ହେଲା ତମର ଉତ୍ତର। ଏଇ ଯୋଉ ସଂକେତ ହିସାବରେ ସେ କହିଛି 5 ଆଧାର ବିଶିଷ୍ଟ ପ୍ରଣାଳୀରେ ତାକୁ ଯୋଗ କର କହିଛି ନା ନାଇଁ? ତ ଆମେ ଯୋଗ କରିଦେଲେ, ଯଦି ଆମେ ଆକୁ ହିନ୍ଦୁ ଆରବୀୟ ସଂକେତ ହିସାବରେ ଯଦି ଯୋଗ କରିବା, ଯୋଉଟା କି ଏଇଟା ଦେଇଛି ନା ତାର ଭ୍ୟାଲ୍ୟୁ, ବୁଝିଲା, ସେଇ ହିସାବରେ ହେଲା କେତେ ହବ ଦେଖିଲ ପିଲାମାନେ। ଏଇ ଯୋଉ ଚାରିଟା ସାର୍କିଲ ଦେଇଛି, ଏ ଚାରିଟା ସାର୍କିଲକୁ ଦେଖ, ଏତିକି ହଉଛି ଉତ୍ତର, ବୁଝିଲା? ସଂକେତ ହିସାବରେ ତାର ଉତ୍ତର ହଉଛି ଏତିକି। ଠିକ ଅଛି, ଏ ପର୍ଯ୍ୟନ୍ତ ବୁଝିଲା। ଚିତ୍ର ସଂକେତ ସାହାଯ୍ୟରେ ଯୋଉ ଆମକୁ ଯୋଉ ଯୋଗଫଳ କହିଛି ଏତିକି। ଯଦି ଆମେ ହିନ୍ଦୁ ଆରବୀୟ ପଦ୍ଧତି ବା ସଂକେତ ସାହାଯ୍ୟରେ ଯଦି ଆମେ ବ୍ୟବହାର କରିବା, ତେବେ ଆମର କଣ ହବ? ଚାରିଟା ସାର୍କିଲ ମାନେ କଣ? ସାର୍କିଲ ମାନେ କଣ? 5 to the power of cube ନାଇଁ କି? ମାନେ ଚାରିଟା 5 to the power of cube plus, ବୁଝିଲା, ତିନିଟା ହେକ୍ସାଗନ ମାନେ 3 ଗୁଣନ 5 to the power of square। Hexagon ମାନେ କଣ? 5 ର ସ୍କୋୟାର ମାନେ ପ୍ଲସ୍ ସ୍କୋୟାର। ସ୍କୋୟାର ମାନେ କଣ? 5 to the power of 1 ଯୋଉଟା କି ନା ନାଇଁ? କେତେଟା ଅଛି ସ୍କୋୟାର ନା ଗୋଟେ, ଦିଟା, ତିନିଟା ନା ନାଇଁ? ତ ଲେଖିବା କଣ ନା 3 ଗୁଣନ, ତିନିଟା ଅଛି, 3 ଗୁଣନ 5 to the power of କଣ? 1। ଠିକ ଅଛି। ପ୍ଲସ୍ ଇଏ ଟ୍ରାଙ୍ଗେଲ କେତେଟା ଅଛି? ଚାରିଟା। 4 ଗୁଣନ ଟ୍ରାଙ୍ଗେଲ ମାନେ କଣ? 5 to the power of 0। ତ ଆସିଲା 5 to the power of 0। ତ କେତେ ହଉଛି ଦେଖ ପିଲାମାନେ ଆନ୍ସର। ଏବେ ଦେଖିବା 5 to the power of cube ମାନେ କେତେ? 125। 125 ଗୁଣନ 4, 4 ଗୁଣନ 125 ପ୍ଲସ୍ 3 ଗୁଣନ 5 ପଞ୍ଚା 25 ପ୍ଲସ୍ 3 ଗୁଣନ 5 to the power 1 5 plus 4 ଗୁଣନ 5 to the 0 କେତେ? 1। 1 ଇଣ୍ଟୁ 4 4 ନା ନାଇଁ? 4 ପଞ୍ଚା 20, 0 ରଖି 2, 4 ଦୁଣ 8, 2 10, 0 ରଖିନେଲେ 1, 4 1 4, 1 5। ଇଏ ଆସିଲା 500 ପ୍ଲସ୍ 25 ତିରିକି 75 ପ୍ଲସ୍ ଇଏ ଆସିଲା 15 ପ୍ଲସ୍ 4, ସବୁକୁ ମିଶେଇଲେ କେତେ ଆସୁଛି? 5 4 9, 10 14, 4 ରଖିନେଲା 1, 2, 2 ଇଏ 7 9, ଇଏ ଆସିଲା 5, 594 ଆସିଲା ଆମର। ହିନ୍ଦୁ ଆରବୀୟ ସଂକେତ ବ୍ୟବହାର ଯଦି କରିବା ତେବେ ପଦ୍ଧତିରେ କେତେ ହେଉଛି ଆମର ଏଇଟା? 594। କୋଉ ପଦ୍ଧତିରେ? ହିନ୍ଦୁ ଆରବୀୟ ପଦ୍ଧତି। ଠିକ ଅଛି, ବୁଝିପାରିଲ? ଦେଖ ପିଲାମାନେ, ତମର ପେଜ ନମ୍ବର 66ରେ ଯୋଉ କୋଶ୍ଚିନ୍ ଦେଇଛି, ଯେକୌଣସି ମାର୍ଗଦର୍ଶୀ ସଂଖ୍ୟାକୁ, ଏଟା କଣ 10, ଏଟା କଣ? ଏଇଟା ଆମର 10, ଏ ସଂକେତର ଅର୍ଥ ନା ନାଇଁ? ତ 10 ଦ୍ୱାରା ଗୁଣନ କଲେ କଣ ହୁଏ, ନିମ୍ନଲିଖିତ ଗୁଣନ କାର୍ଯ୍ୟ ସମ୍ପାଦନ କର ବୋଲି ସେ କହିଛି ନାଇଁ କି? ଇଏ ହଉଛି ତମର କଣ ମିଶରୀୟ ସଂଖ୍ୟା ପଦ୍ଧତି ନାଇଁ କି? ମିଶରୀୟ ସଂଖ୍ୟା ପ୍ରଣାଳୀ ଏଇଟା ନା ନାଇଁ? ମିଶରୀୟ ସଂଖ୍ୟା ପ୍ରଣାଳୀରେ ୟାର ଅର୍ଥ କଣ ନା 10 ନା ନାଇଁ? ତ ଏବେ ଆମେ କଣ କରିବା ଅଛି? 10 ଗୁଣନ 10 କରିବା। ଏଠି କଣ କରିବା? 10 ଗୁଣନ 10 କରିବା। ଆମେ ଜାଣିଛେ, ଏଠି ଲେଖିଦିଅ ନହେଲେ ନାଇଁ କି? ଯେହେତୁ ୟାର ଅର୍ଥ କଣ 10, ତ 10 ଗୁଣନ 10 କେତେ? 100 ନା ନାଇଁ? 10 ଗୁଣନ 10 100। ମିଶରୀୟ ସଂଖ୍ୟା ପଦ୍ଧତିରେ 100କୁ କେମିତି ଲେଖୁଛେ ପିଲାମାନେ? 100କୁ ଆମେ ଏମିତି କୋଶ୍ଚିନ୍ ମାର୍କ ରୂପରେ ଲେଖୁଛେ ନା ନାଇଁ? ତ ୟାର ଯଦି ଆମେ ଦିଟା ଗୁଣିବା ତ କେତେ ଆସିବ ଉତ୍ତର? ଉତ୍ତର ଆସିବ ଆମର 100। ବୁଝିପାରିଲ? ଠିକ ଅଛି। ଠିକ ସେଇପରି ନେକ୍ସଟ ଦେଖ, ବି 2ରେ କଣ ଦେଇଛି ନା 100 ଗୁଣନ 10, ବୁଝିଲା? ଦେଖ, 100 ଗୁଣନ 10, ୟାର ଅର୍ଥ କଣ? ଏମିତି ମାନେ କଣ? ଏଇଟା ହଉଛି 100 ନାଇଁ କି? ମାନେ ତା ଅର୍ଥ କଣ? 10 to the power of square ନା ନାଇଁ? ତ 100 ଗୁଣନ 10 ମାନେ କଣ? 1000 ନା ନାଇଁ? ମାନେ କଣ? 10 to the power of cube। 1000କୁ କେମିତି ଲେଖା ହଉଛି ମିଶରୀୟ ସଂଖ୍ୟା ପଦ୍ଧତିରେ? ଏମିତି।
ନାଇଁ କି? ଠିକ ଅଛି। ତ ଆର ଉତ୍ତର ହେଲା କ'ଣ? ଏଠି 1000 ହେବ। ତ ଲେଖିଦିଅ ଏମିତି 1000। ଠିକ ଅଛି। ନେକ୍ସଟ ବିଟ୍ 3। ତିନିଟା କ'ଣ ଦେଇଛି ନା 1000। ଏ ସଂକେତ ମାନେ କ'ଣ? 1000। ଏଇଟା 1000 ଗୁଣନ 10 ମାନେ କ'ଣ? 10 to the power of 4। 10 to the power of 4ର ଇଏ ହେଉଛି 1000 ନା ନାଇଁ? ଇଏ ହେଉଛି ଆମର 1000 ଗୁଣନ ଇଏ ହେଉଛି ଆମର 10, ମାନେ କ'ଣ? 10 to the power of 4 ମାନେ କେତେ? 1, 2, 3, 4ଟା ଶୂନ, ତ ଉପରେ 4 ଆସିଲା ନା ନାଇଁ? ତ ଆକୁ ଆମେ କେମିତି ଲେଖୁଛେ ମିଶରୀୟ ସଂଖ୍ୟା ପଦ୍ଧତିରେ? ଏମିତି ଲେଖୁଛେ। ଠିକ ଅଛି। ତ ଆକୁ ଲେଖିଦିଅ ଏଇଠି ଉତ୍ତର। ଠିକ ଅଛି। ବିଟ୍ 4। ବିଟ୍ 4ରେ କ'ଣ ଦେଇଛି ଦେଖ ଏମିତି। ତ ଇଏ କ'ଣ? ଇଏ ହେଉଛି 10 ଟୁ the power 4ରେ ଆଉ ଗୋଟେ 10 ମିଶିଲା, ତ କ'ଣ ହବ? 10 to the power 5। 10 to the power 5କୁ ଆମର କ'ଣ ଲେଖୁଛନ୍ତି ମିଶରୀୟ ସଂଖ୍ୟା ପଦ୍ଧତି? ଏମିତି। ବୁଝିଲ? ତ ଲେଖିଦିଅ ଉତ୍ତର। ଏ ହେଉଛି 10 to the power of 5। ହେଲା, ଇଏ ହେଉଛି ତମର ଉତ୍ତର। ବୁଝିପାରିଲ? ନେକ୍ସଟ ଦେଖିବା। ଦେଖ, ନେକ୍ସଟ ନମ୍ବର ଦେଇଛି ତମର କ'ଣ? ଯେକୌଣସି ମାର୍ଗଦର୍ଶୀ ସଂଖ୍ୟାକୁ 10 to the power square ଦ୍ୱାରା ଗୁଣନ କଲେ କ'ଣ ହୁଏ ସେ ପଚାରିଛି। ନିମ୍ନଲିଖିତ ଯୋଉ ଗୁଣନ କାର୍ଯ୍ୟ ଗୁଡ଼ିକୁ ସମ୍ପାଦନ କର କହୁଛି। ବୁଝିଲ? ପ୍ରଥମ ବିଟଟା ଦେଇଛି ତମର ଏଇଟା କ'ଣ? 10 ଗୁଣନ ଇଏ କେତେ? ଯୋଉଟା ଏମିତି ଏମିତି କ୍ୱେଶ୍ଚିନ୍ ମାର୍କ ଏମିତି ଦେଇଛି, ମାନେ ତାର ଅର୍ଥ ହଉଛି ଇଏ ହଉଛି 10 to the power square, ଯୋଉଟା କି ତମକୁ କହିଛି ଯେକୌଣସି ମାର୍ଗଦର୍ଶୀ ସଂଖ୍ୟା ମାନେ କେତେ? ଏଇଟା 10 ମାର୍ଗଦର୍ଶୀ ସଂଖ୍ୟା। 10କୁ ଆମେ 100ରେ ଗୁଣିବା ମାନେ କେତେ ହେଲା? 10କୁ 100ରେ ଗୁଣିଲେ ଏଇଟା 10ରେ ଆମର ଗୋଟେ ଶୂନ, ଇଏ ଏଠି ଦିଟା ଶୂନ, ତ 10 to the power cube ହେଇଗଲା ନା ନାଇଁ? ତ ଇଏ 10 ଟୁ the cube ମାନେ କେତେ? 1000 ନା ନାଇଁ? ଏଠି ଲେଖିଦିଅ 1000 ଆସିବ। 1000ଟା କେମିତି ତାର ସାଇନ୍? ଏଇଟା ହଉଛି 1000ର ସାଇନ୍। ବୁଝିଲ? ଆର ଅର୍ଥ କ'ଣ ହେଲା ଆମର? ଦେଖ, ଯେହେତୁ 10 to the power of ଇଏ ହଉଛି 10 ଗୁଣନ ଇଏ ହଉଛି ତମର 10 to the power square, ଦିଟା ଗୁଣିଲେ 10 to the power cube ଆସିବ ନାଇଁ କି? ତ କ୍ୟୁର ସେ ଯୋଉ ସାଇନ୍ ହଉଛି ଇଏ। ବୁଝିଲା? ଆମେ ଜାଣିଛେ। ଦେଖ ପିଲାମାନେ, ତମେ ଯଦି ଆର ଏଇ ସାଇନ୍ର ଭ୍ୟାଲ୍ୟୁ ଜାଣିଦେଲ ମାନେ ଅତି ସହଜରେ ତମେ କରିଦବ, ଆଉ କିଛି ବି ଅସୁବିଧା ନାହିଁ। ସେମିତି ନେକ୍ସଟଟା କ'ଣ ଦେଇଛି? ଇଏ ଦେଖ, ଇଏ ଦେଇଛି ତମର, ବୁଝିଲା? ଇଏ ହଉଛି ତମର କ'ଣ? ଇଏ ହଉଛି ତମର 10 ସ୍କୋୟାର ନାଇଁ କି? 10 square into 10 square ମାନେ କ'ଣ? ଏଇଟା ଦେଇଛି 10ର ସ୍କୋୟାର ଗୁଣନ 10ର ସ୍କୋୟାର ମାନେ କେତେ? 2 ପ୍ଲସ୍ 2 କେତେ ଆସିଲା? 4 ଆସିଲା। 10 to the power 4। 10 to the power 4ର ସଂକେତ କେମିତି? ଏମିତି। ଠିକ ଅଛି। ନେକ୍ସଟ ତମର କ'ଣ ଦେଲା? 1000 ସହିତ ଗୁଣନ କର କହୁଛି, ମାନେ ଗୋଟେ ଗୋଟେ ସିଏ ସଂଖ୍ୟା ବଡ଼ ହଉଛି। ବୁଝିଲା ପିଲାମାନେ? ଯୋଉ ତମର ଆଧାରଟା ଯାହା ଅଛି ସେତିକି, ତା ସହିତ ଘାତଟା ସିଏ ବଡ଼ ହଉଛି। ସବୁରେ ତମକୁ କ'ଣ କରୁଛି? 10 to the power of ସ୍କୋୟାରକୁ ତମକୁ ଗୁଣନ କରିଦ। ଫାଷ୍ଟ 10ରେ ଗୁଣିଲ, ତାପରେ 100ରେ ଗୁଣିଲ, ତାପରେ 1000ରେ ଗୁଣିବ, ଏମିତି ସିଏ ଗୁଣି ଗୁଣି ନଉଛି। ଠିକ ଅଛି। କାହା ସହିତ ନା 10 to the power of square ସହିତ, ମାନେ 100 ସହିତ ଆମେ ଗୁଣିଲେ କ'ଣ ହଉଛି? ତ 100 ଇଏ ଗୁଣନ 1000, 100 ଆଉ 1000 ଦିଟା ଗୁଣିଲେ କେତେ ହଉଛି? ଇଏ ହଉଛି 1000ରେ କେତେଟା? ତିନିଟା ଶୂନ, ଇଏ 100ରେ ଦିଟା, ଟୋଟାଲ କେତେ ଆସିଲା? ପାଞ୍ଚଟା ନା ନାଇଁ? 10 to the power of cube into 10 to the power of square is equal to 10 to the power of 5। 3 plus 2 5 ହେଲା ନା ନାଇଁ? ତ 10 to the 5 ର ସଂକେତ କେମିତି ଅଛି? ଏମିତି ଓଲଟି ଦେବା ଏଇଟାକୁ, ବୁଝିଲା? ଆର ଟିକେ ଓଲଟା ଭର୍ସନଟା। ନେକ୍ସଟ ତମର ଚାରିଟା ଦେଇଛି କ'ଣ? ଇଏ ହେଉଛି ଦେଖ, 10 to the power of 4 ସହିତ ତମକୁ 100 ଗୁଣିବାକୁ ପଡ଼ିବ। ବୁଝିଲା? ତ କେତେ ହବ ଏଇଟା? 10 to the power 4 into 10 to the power square is equal to 10 to the power 6। 10 to the power 6 ମାନେ କ'ଣ? ଏମିତି ଅଛି ତାର ସଂକେତଟା। ଠିକ ଅଛି। ତ ଏମିତି ହେଲା ତାର ସବୁ ଉତ୍ତର। ନେକ୍ସଟ ତମର ଦେଇଛି କ'ଣ? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଗୁଣନ କର ବୋଲି ଦେଇଛି। ଗୁଣନ କର, ନିମ୍ନଲିଖିତ ଯୋଉ ସଂକେତ ଦେଇଛି ସେଗୁଡ଼ିକୁ ଗୁଣନ କର, ଯୋଉଟାକି ତମର ହେଲା ପେଜ ନମ୍ବର 67ର। ଠିକ ଅଛି। ତ ପ୍ରଥମ ଯୋଉ ବିଟ୍ଟା କ'ଣ ଦେଇଛି? ଏଇଟା ଦେଇଛି 10 ଗୁଣନ ଇଏ ହେଉଛି ତମର, ଦେଖ, ୟାର ଭ୍ୟାଲ୍ୟୁ କେତେ? ୟାର ଭ୍ୟାଲ୍ୟୁ ହେଉଛି ଆମର 10 to the power of 5 ନା ନାଇଁ?
10 to the power 5, ଏ 10, ଏ 10 to the power 5, 5 plus 1 6 ହେଇଗଲା ନାଇଁ କି? 10 to the power of 6 ହେଇଗଲା। 10 to the power of 6କୁ ଆମେ କେମିତି ଲେଖିବା? ଏଇଟା 10 to the power 6 ତ ଲେଖ, ନହେଲେ ତମେ ଯଦି ଜାଣିବା ପାଇଁ ଚାହୁଁଛ ପିଲାମାନେ, ଏମିତି ଲେଖିଦେଉଥ ତଳେ 10 ଗୁଣନ ଏ 10 to the power of, ଇଏ ହେଉଛି ଆମର 4, ସରି, 5, 5, ଠିକ୍ ଅଛି, is equal to 10 to the power of 6। ତ 10 to the power of 6ର ସଂକେତ ହେଉଛି ଇଏ ହେଉଛି 10 to the power of 6। ଠିକ୍ ଅଛି, ଏଇଟା ମୁଁ ଜାଣିବା ପାଇଁ ଲେଖିଦେଲି, ତମମାନେ ଆନ୍ସର ଖାଲି ଏତିକି ଲେଖିଦେଉଥିବ। ଠିକ୍ ଅଛି, ନେକ୍ସଟ ଏମିତି ବିଟ୍ 2, 2ରେ କ'ଣ ଦେଇଛି? ଏଇଟା ଦେଇ ସଂକେତ ଦେଇଛି ଇଣ୍ଟୁ, ଠିକ୍ ଅଛି। ଏଇଟା କ'ଣ କ'ଣ ଦେଇଛି? ୟାର ଦେଇଛି ତମକୁ, ୟାର ଏଇ ଯେଉଁ ଆର ଅର୍ଥ ହେଉଛି 10 to the power square ନାଇଁ କି? 10 to the power square into ଇଏ ହେଉଛି ଆମର 10 to the power cube, 1000, 10 to the power cube ନା ନାଇଁ? ଦୁଇଟା ଗୁଣିଲେ କ'ଣ ଆସିବ ନା 10 to the power 5। ଠିକ୍ ଅଛି, ତ 10 to the power 5ର ସଂକେତ ଆମେ କେମିତି ଏବେ ଯେଉଁ ଆମେ ଏସବୁରେ କରିଛେ ନା ନାଇଁ? ତ କେମିତି ଆସେ? 10 to the power 5 ହେଉଛି ଇଏ। ଠିକ୍ ଅଛି, ଏଇଟା ହେଉଛି 10 to the power 5। Next ତମର ବିଟ୍ 3, ବିଟ୍ 3ରେ ଦେଖିବା କ'ଣ ଦେଇଛି। 1000 ଗୁଣନ 1000, ବୁଝିଲା? ମାନେ ଏଇଟା କ'ଣ? 10 to the power of cube into 10 to the power of cube is equal to 10 to the power of 6। 10 to the power of 6, 10 to the power 6 ମାନେ କ'ଣ? ସେ ପିଲା ଚିହ୍ନ ପରି ତମର ଦେଖ। ଠିକ୍ ଅଛି, ଇଏ ହେଉଛି 10 to the power of 6। Next ଦେଖ, ଲାଷ୍ଟଟା ଯୋଉଟା ରହିଲା। ନେକ୍ସଟ ଦେଖ, ୟାର ଏଇ ଯୋଉ ଚିହ୍ନର ଭ୍ୟାଲ୍ୟୁ କେତେ ଏଇଟା ନା 10 to the power of କ'ଣ ଏଇଟା? ଇଏ ହେଉଛି ଆମର 4 ଇଣ୍ଟୁ ଏଇ ଯୋଉ ପିଲା ଚିହ୍ନଟା ହେଉଛି 10 to the power of ଆମର ହେଉଛି 6 ନାଇଁ କି? Is equal କେତେ ଆସିଲା? 10 to the power of 10 ଆସିଲା। ତାହେଲେ 10 ପର୍ଯ୍ୟନ୍ତ ତ ତମର ମିଶରୀ ସଂଖ୍ୟାରେ ଆମେ ପଢିନେ, ତ କେତେ କେତେ ଆକୁ ଭାଗ କରିଦେବା। ଲାଷ୍ଟ କ'ଣ? 10 ଟୁ ପାୱାର 7 ଆମେ ଲାଷ୍ଟ ଜାଣିଛେ। ତାପରେ ଆଉ କେତେ ବଢିଲା? 10ରୁ 7 ଫେରିଲେ 3 ବଢିଲା ନାଇଁ କି? Into 10 to the power of 3। ଏମିତି ଆକୁ ଭାଗ କରିଦେଲେ, 10କୁ ଭାଗ କରିଦେଲେ 7 ଆଉ 3ରେ, ତ ଆନ୍ସର କ'ଣ ହବ? 10 ଟୁ the power 7 ମାନେ କ'ଣ? ଯୋଉଟାକି ଆମର ସୂର୍ଯ୍ୟ ପରି ଅଛି ଯୋଉଟା, ବୁଝିଲା? ତାପରେ 10 ଟୁ ପାୱାର କ୍ୟୁ ମାନେ ଯୋଉଟାକି ଆମର ଏମିତି ତୀର ଚିହ୍ନ ଟାଇପର, ଯୋଉଟା 1000। ଠିକ ଅଛି, ତ ଇଏ ହେଲା ତମର ଉତ୍ତର, ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି ପିଲାମାନେ ତମର, ଉକ୍ତ ଧର୍ମ ସମୂହ ଆମେ ପୂର୍ବରୁ 5 ଆଧାର ବିଶିଷ୍ଟ ପ୍ରଣାଳୀ ପାଇଁ ପ୍ରଯୁଜ୍ୟ ହେବ କି ବୋଲି ପଚାରିଛି। ଯେତି ଏଇ ଯୋଉ ସବୁ ଯାକ ଯୋଉ କଲ, ସେଇଟା ତମର 5 ଆଧାର ବିଶିଷ୍ଟ ଯୋଉ ପ୍ରଣାଳୀ ଆମେ ଯୋଉ କରିଥିଲେ, ବୁଝିଲା? ତ ସେଇ ସବୁକୁ ପ୍ରଯୁଜ୍ୟ ହେବ କି ବା ଯେକୌଣସି ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ସହିତ ପ୍ରଯୁଜ୍ୟ ହେବ କି ସେ ପଚାରିଛି। ଆମେ 5 ଆଧାର ପରେ ତମକୁ ତମ ବହିରେ 7 ଆଧାର ବିଶିଷ୍ଟ ତମକୁ ସଂଖ୍ୟା ପ୍ରଣାଳୀ ବି ବାହାର କର ବୋଲି କହିଥିଲା, ମାର୍ଗଦର୍ଶୀ ସଂଖ୍ୟା ନାଇଁ କି? ଆମେ ସେଇଟା ବାହାର କରିଥିଲେ ନା ନାଇଁ? ତ 5 ଆଧାର କେବଳ ନୁହଁ, ସବୁ ସଂଖ୍ୟାକୁ ସେଇଟା ପ୍ରଯୁଜ୍ୟ ହେବ, ବୁଝିଲା ନା ନାଇଁ? କାହିଁକି ନା ଯେକୌଣସି ଦୁଇଟି ମାର୍ଗଦର୍ଶୀ ସଂଖ୍ୟାର ଗୁଣଫଳ ଏକ ମାର୍ଗଦର୍ଶୀ ସଂଖ୍ୟା ହେବେ ନା ନାଇଁ? ଦେଖ, ଯେମିତି 1 ହଉଛି ଗୋଟେ ମାର୍ଗଦର୍ଶୀ ସଂଖ୍ୟା ପ୍ରଥମ, ତାପରଟା କେତେ? ତାପରେ ଯୋଉ 10, ଯଦି 10 10 ଯଦି ଗୁଣନ କରିକି ଯିବା, ତେବେ କଣ ହବ? ତାର ଆସିଲା 10 ନାଇଁ କି? ତ ତାପରେ କଣ ହବ? 10ରେ 10 ଗୁଣିଲେ ତାପରେ ଆସିଲା 100 ନା ନାଇଁ? ତ ଯେକୌଣସି ଦୁଇଟି ମାର୍ଗଦର୍ଶୀ ସଂଖ୍ୟାର ଗୁଣଫଳ ଗୋଟେ ମାର୍ଗଦର୍ଶୀ ସଂଖ୍ୟା ହଉଛି। ଠିକ ସେହିପରି 5 ଆଧାରରେ ବି ସେମିତି 1 ଗୁଣନ 5 ନେଇଥିଲେ ଫାଷ୍ଟ ନା ନାଇଁ? ତ 5, ତାପରେ କଣ? 5 ଗୁଣନ 5 25, ଏମିତି ଯାଇଥିଲା ନା ନାଇଁ? ତ ସବୁ ଯାକର ଯେକୌଣସି ଦୁଇଟି ସଂଖ୍ୟାର ଯୋଉ ଗୁଣଫଳ, ଯୋଉଟାକି ମାର୍ଗଦର୍ଶୀ ସଂଖ୍ୟାର ଗୁଣଫଳ ଗୋଟେ ମାର୍ଗଦର୍ଶୀ ସଂଖ୍ୟା ହଉଛି ନା ନାଇଁ? ସେଥିଯୋଗୁଁ ଏଇ ଉକ୍ତ ଧର୍ମ ମଧ୍ୟ 5 ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତି ପାଇଁ ପ୍ରଯୁଜ୍ୟ ହେବା ସଙ୍ଗେ ସଙ୍ଗେ ଯେକୌଣସି ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତି ପାଇଁ ପ୍ରଯୁଜ୍ୟ ହେବ। ଠିକ ଅଛି, ବୁଝିପାରିଲ? ତ ସେଥିପାଇଁ ଲେଖିଦିଅ, ଉକ୍ତ ଧର୍ମ 5 ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତି ପାଇଁ ପ୍ରଯୁଜ୍ୟ ହେବା ସଙ୍ଗେ ସଙ୍ଗେ, କାରଣ ଆମେ 5 ଆଧାର ବିଶିଷ୍ଟ ଯୋଉ ପ୍ରଣାଳୀ ଅଛି ସେଥିରେ ବି ଆମେ ସବୁ କଲେ ନା ନାଇଁ, ଗଣିତ ଯାକ ସବୁ କଲେ, ତା ସହିତ 10 ଆଧାର ବିଶିଷ୍ଟରେ ବି ଆମେ କଲେ ନାଇଁ କି, ତ ତା ସହିତ 7 ଆଧାର ବିଶିଷ୍ଟ ବି ଆମେ ଗୋଟେ ଦେଖିଥିଲେ ନାଇଁ କି, କେମିତି ଆସୁଛି 7 ଆଧାର ବିଶିଷ୍ଟ। ତ ଆମେ ସବୁ ଆଧାର ବିଶିଷ୍ଟ ସଂଖ୍ୟା ପାଇଁ ବୋଲି ଏସବୁ ପ୍ରଯୁଜ୍ୟ ହେଇପାରିବ। ଠିକ ଅଛି, ତ କେବଳ 5 ଆଧାର ବିଶିଷ୍ଟ ନାହିଁ, 5 ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତି ପାଇଁ ପ୍ରଯୁଜ୍ୟ ହେବା ସଙ୍ଗେ ସଙ୍ଗେ ଅନ୍ୟ ଯେକୌଣସି ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତି ପାଇଁ ଇଏ ପ୍ରଯୁଜ୍ୟ ହେଇପାରିବ। ଠିକ ଅଛି, ତ ଲେଖିଦିଅ ହେବା ସଙ୍ଗେ ସଙ୍ଗେ ଅନ୍ୟ ଯେକୌଣସି ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତି ପାଇଁ ପ୍ରଯୁଜ୍ୟ ହେବ। ଠିକ ଅଛି, ନେକ୍ସଟ ଦେଖ ତମର ଦେଇଛି, ନେକ୍ସଟ କୋଶ୍ଚିନ୍ଟା କ'ଣ ଦେଇଛି ନା ଗୁଣଫଳ ନିର୍ଣ୍ଣୟ କର କହିଛି। ଗୁଣଫଳ ନିର୍ଣ୍ଣୟ କର। ପ୍ରଥମ ବିଟ୍ଟା କ'ଣ ଦେଇଛି ଦେଖ, ଇଏ କ'ଣ 3 4 5, 5ଟା ଦେଇଛି ଏଇଟା। ଠିକ ଅଛି, ଏଇଟା କ'ଣ, ଏଇଟା କାହାର ସଂକେତ 5ଟା ଦେଇଛି ମାନେ ଇଏ ହେଉଛି ଆମର 10ର ସ୍କୋୟାର ନା ନାଇଁ, 10ର ସ୍କୋୟାର ଯୋଉଟା କି 100ର ସଂକେତ ନା ନାଇଁ, 10ର ସ୍କୋୟାର ଏଇଟା। ତା ସହିତ କ'ଣ ଦେଇଛି, ଏ 10 ଦିଟା ଦେଇଛି, ତା ସହିତ ଦେଇଛି କ'ଣ 1 ଦିଟା ଦେଇଛି। ଏତିକିକୁ ସିଏ କ'ଣ କହୁଛି ନା କାହା ସହିତ ଗୁଣିବାକୁ କହୁଛି ନା 10 ସହିତ ଗୁଣନ କର କହୁଛି। ମାନେ 10କୁ ତମେ ଆ ସହିତ ଗୁଣିବ, 10କୁ ଆ ସହିତ ଗୁଣିବ, 10କୁ ଆ ସହିତ ଗୁଣିବ, ତିନୋଟି ଇଏରେ ଭାଙ୍ଗିବ, ବୁଝିଲା, ଯୋଉଟା କି ଆମେ ବଣ୍ଟନ ନିୟମ ବୋଲି କହୁଛେ ନା ନାଇଁ। ତ ପ୍ରଥମେ କ'ଣ କରିବ, ଏଇ ଯୋଉ 10ର ସ୍କୋୟାରକୁ ଆମେ କ'ଣ କରିବା, ସଜେଇକି ଲେଖିଦେବା। କେତେଟା ଦେଇଛି, 5ଟା, 1 2 3 4 5। ଠିକ ଅଛି, ଏ 5ଟା ଯାକୁ କାହା ସହିତ ଗୁଣିବା, 10 ସହିତ ଗୁଣିବା, ଯୁକ୍ତ ଏବେ ଏ ଦିଟାକୁ ଗୁଣିବା, ଦିଟା 10କୁ ଗୁଣିବା 10 ସହିତ, ଇଏ ଗୋଟେ ପାର୍ଟ। ନେକ୍ସଟ ଏ ଦିଟା 1 ଏଇଟା ନା ନାଇଁ, ତ 1 ଦିଟାକୁ ବି ଆମେ 10 ସହିତ ଗୁଣିବା। ଠିକ ଅଛି, ହେଲେ ଦେଖ ଏଇ ଯୋଉ ଦେଇଛି 10, ଏଇଟା କ'ଣ ଦେଇଛି 100 ନା ନାଇଁ, 100 100 100 100 100, ମାନେ 10 ସ୍କୋୟାର 10 ସ୍କୋୟାର 10 ସ୍କୋୟାର, ମାନେ ଏଇ ଯୋଉ ଗୋଟେ 10ଟା 10 ସ୍କୋୟାର ସହିତ ଗୁଣିବା, ବୁଝିଲା, ମାନେ 10ରେ ଏଇଟା କେତେଟା ଅଛି ଦେଖ, ଏଇଟା ଦିଟା ଶୂନ ଏଇଟା ନା ନାଇଁ, 100, ଏଇଟା ଆର ଅର୍ଥ 100 ଗୁଣନ ଇଏ 10, ତ କେତେ ହେଲା 100 ଗୁଣନ 10 ଆସିଲା 1000, ମାନେ 10 କ୍ୟୁ। 10 କ୍ୟୁ ର ଚିହ୍ନ କେମିତି ମିଶରୀୟ ସଂଖ୍ୟା ପଦ୍ଧତିରେ ଏରୋ ମାର୍କ ପରି ଏମିତି ଅଛି, ଠିକ ଅଛି ନା ନାଇଁ। ତ ତା ଅର୍ଥ ଏଇଟାକୁ ଯଦି ଗୁଣନ କଲେ ତ କଣ ଆସିଲା ଆମର 1000 ଆସିଲା, ବୁଝିପାରୁଛ ନା? ଠିକ ଅଛି, ତ ଲେଖ 1000 ୟାକୁ। ଠିକ ଅଛି, ତାପରେ ଆଉଥରେ ଏଇଟାକୁ ତାପରେ ଆ ସହିତ ଗୁଣିବା ନାଇଁ କି, ଦ୍ୱିତୀୟଟା ସହିତ ଆଉ ଗୋଟେ 1000 ଆସିବ, ଇଏ ବି 100। ତାପରେ ଦେଖ ଇଏ ଆଉ ନେକ୍ସଟ 3 ନମ୍ବର ଇଏ ବି 100, ଆକୁ ବି ସେମିତି ଗୁଣିବା। ଠିକ ଅଛି, ତାପରେ ଇଏ ବି 100, ଇଏ 100 ସହିତ 10 ଗୁଣିବା, ଇଏ ବି 1000 ଆସିଲା। ତାପରେ ଆ ସହିତ ବି ଗୁଣିବା, ଇଏ ବି 1000 ଆସିଲା। ଠିକ ଅଛି, ତ କେତେ ଆସିଲା, 5ଟା 1000 ଆସିଲା ନା ନାଇଁ। ୟାର ଗୁଣନ ସରିଗଲା। ନେକ୍ସଟ କ'ଣ ଅଛି, ୟାକୁ ଆ ସହିତ ଗୁଣିବା, ମାନେ 10କୁ 10ରେ ଗୁଣିଲେ କେତେ 100, 100ର ଚିହ୍ନ କେମିତି ଏମିତି, ଆଉ ଥରେ 10କୁ 10ରେ ଗୁଣିବା 100। ଠିକ ଅଛି, ତାପରେ ଇଏ 10 1 10, 10 1 10, ତ ଉତ୍ତର କ'ଣ ଆସିଲା, ଏସବୁକୁ ମିଶେଇକି ଲେଖିଦେବା କଥା ନା ନାଇଁ, ବୁଝିପାରିଲ? ଲେଖ ଏମିତି। ବୁଝିପାରୁଛ ନା ପିଲାମାନେ? ମୁଁ ଭାବୁଛି ବହୁତ ସହଜ ତମକୁ ଲାଗୁଥିବ, କିଛି କଷ୍ଟ ନାହିଁ। ଯଦି ଆମେ ସଂକେତକୁ ମନ ରଖିଲେ ତ ସବୁ ସହଜ। ଠିକ ଅଛି, ଆଉ ଯଦି ତମମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ବୁଝିପାରୁଛ ପିଲାମାନେ? ଠିକ ଅଛି, ଇଏ ହେଇଗଲା ତମର ଉତ୍ତର। ଠିକ ଅଛି, ନେକ୍ସଟ ଦେଖ, ବିଟ୍ ଦୁଇଟା ତମର ଦେଇଛି, ସେଥିରେ କ'ଣ ଦେଇଛି, କୋଶ୍ଚିନ୍ଟା ଏମିତି ଦେଇଛି, 1000 ସହିତ ଇଏ ହେଉଛି 1000, ଇଏ ହେଉଛି ଗୋଟେ 10, ଆକୁ ଗୋଟେ 10 ସହିତ ଗୁଣିବାର ଅଛି, ବୁଝିଲା? ତ ଆମେ କ'ଣ କରିବା? ଆକୁ ଆ ସହିତ ଗୁଣିବା, ୟାକୁ ଆ ସହିତ ଗୁଣିବା, ଆଉ ଥରେ ସେ ବଣ୍ଟନ ନିୟମ ପ୍ରଣାଳୀରେ ନେଇକି। ତ ଲେଖିଦିଅ ପ୍ରଥମେ 1000 ଗୁଣନ 10 ପ୍ଲସ୍ 10 ଗୁଣନ 10। ଠିକ ଅଛି, ବୁଝିପାରିଲ? ଏବେ ଦେଖ, 1000 ମାନେ କ'ଣ? ଏକରେ ତିନିଟା ଶୂନ, ଇଏ ଗୋଟେ ଶୂନ, ଟୋଟାଲ କେତେଟା ହେଲା? ଚାରିଟା ଶୂନ ହେଲା। 10 ଟୁ ପାୱାର 4 ନା ନାଇଁ? ତ 10 ଟୁ ପାୱାର 4 ମାନେ ତାର ସଂକେତ କେମିତି? ଏମିତି। ଠିକ ଅଛି, ଏମିତି ଆସିଲା ସଂକେତ। ଇଏ ଦେଖ, ଦିଟା 10 ମାନେ 100 ହେଇଗଲା। 100ର ସଂକେତ କେମିତି? ଏମିତି, ଆକୁ ପ୍ଲସ୍। ଠିକ ଅଛି, ତ ଉତ୍ତରରେ କ'ଣ ହବ? ହେଲା, ଇଏ ହେଉଛି ତମର ଉତ୍ତର, ବୁଝିପାରିଲ? ଠିକ ଅଛି, ତ ପିଲାମାନେ, ଆଜିର କ୍ଲାସକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ନେକ୍ସଟ ଯୋଉ ନିଜେ କରି ଦେଖ ଅଛି, ନେକ୍ସଟ ପେଜକୁ ଆମେ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ବିଲକୁଲ ବି ଭୁଲିବନି ଲାଇକ୍ କରିବାଟା। Thank you so much for watching the video.